ଏଇଠି ବାଁ ପଟେ ଅଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗ୍ରାମ କଇଣ୍ଡି, ସ୍ଥାପିତ 1921। କାହିଁକି ଏଠି ଆମେ ଆସିଛୁ?
2020 ମସିହା ଆରମ୍ଭରେ ମୋ ଭଉଣୀ ଯାଇଥିଲା ବ୍ରହ୍ମପୁରକୁ। ସେଠୁ କିଛି ସମୟ ବାହାର କରି ସେ ପଳେଇଗଲା ଭଞ୍ଜନଗର ସ୍ଥିତ କଇଣ୍ଡି ଗାଁକୁ। ଆଉ ସେଠି ଏଇ ଯେଉଁ ବିଦ୍ୟାଳୟର କିଛି ଫଟୋ ଉଠାଇଥିଲା। 2020 ମସିହାରୁ ଆମେ 16 ବର୍ଷ ପଛକୁ ପଳେଇବା, ମାନେ 2004 ମସିହା। କଇଣ୍ଡି ଗାଁରୁ ଜଣେ ଭଦ୍ରବ୍ୟକ୍ତି ଜବାହରଲାଲ ବାବୁ ପ୍ରଥମେ ଆସିଲେ ଭୁବନେଶ୍ୱର, ଆଉ ସେଠୁ ତାଙ୍କର ଜଣେ ସାଙ୍ଗଙ୍କର ସାଇକେଲ ଖଣ୍ଡେ ଧରି ଖୋଜି ଖୋଜି ଆସି ପହଞ୍ଚିଲେ ଆମ ଗାଁରେ ଘନଶ୍ୟାମ ବାବୁଙ୍କ ଘରେ। ସେଠି କିଛି ପରିବାର ଅଛନ୍ତି ଯେଉଁମାନେ ଭଞ୍ଜନଗରରେ ପୋଲିସ ବିଭାଗରେ ଚାକିରି କରୁଥିଲେ। ତାଙ୍କ ପରିବାର ସହିତ ବି କଥାବାର୍ତ୍ତା ହେଲେ। ଆଉ ମୋ ଭାଇଙ୍କ ଠାରୁ ଆମେ ଭୁବନେଶ୍ୱରରେ ରହୁଥିବା ଘରର ଠିକଣା ନେଇ ଭୁବନେଶ୍ୱରରେ ଆସି ପହଞ୍ଚିଲେ। ତାଙ୍କର ଆସିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଗୋଟେ ଫଟୋ ଦରକାର, ମାନେ ମୋ ଗୋସେଇଁ ଜେଜେ ବା ଘନଶ୍ୟାମ ବାବୁଙ୍କର ଗୋଟେ ଫଟୋ ଦରକାର। ସେ ଫଟୋଟା ନେଲେ ସେ ଫଟୋକୁ ଦେଖିକି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା ହେବ ତାଙ୍କ ଗାଁ ବିଦ୍ୟାଳୟରେ। କାରଣ ଅନେକ ବର୍ଷ ତଳେ ଘନଶ୍ୟାମ ବାବୁ ହୀରାପୁର ଗାଁରୁ କଇଣ୍ଡି ଗାଁକୁ ଯାଇ ଗୋଟିଏ ଚାଟଶାଳୀ ଖୋଲିଥିଲେ, ଯାହାକି କିଛି ବର୍ଷ ପରେ ବା 1921ରେ ବ୍ରିଟିଶ ସରକାରଙ୍କ ସମୟରେ ସରକାରୀ ବିଦ୍ୟାଳୟର ମାନ୍ୟତା ପାଇଲା। ତେଣୁ ମୋ ବାପା ଗୋସେଇଁ ଜେଜେଙ୍କର ଗୋଟେ ପୁରୁଣା ଫଟୋରୁ ନୂଆ ଫଟୋଟେ ବାହାର କରି ଜବାହରଲାଲ ବାବୁଙ୍କୁ ଦେଲେ, ଆଉ ତାକୁ ନେଇ ଜବାହରଲାଲ ବାବୁ ଫେରିଆସିଲେ କଇଣ୍ଡି ଗାଁକୁ, ଆଉ ପ୍ରତିମୂର୍ତ୍ତିଟି ସ୍ଥାପନା ହେଲା। 2020ରେ ମୋ ଭଉଣୀ ତ ଯାଇକି ବୁଲି ଆସିଥିଲା, ତେଣୁ 2021ରେ ଆମେ ସପରିବାର ଗଲୁ କଇଣ୍ଡି ଗାଁକୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କଇଣ୍ଡି ଗାଁରେ। ଦେଖନ୍ତୁ, ଡାହାଣ ପଟେ କେତେ ବଡ଼ ହନୁମାନ ମନ୍ଦିରଟେ। ଏଇଠି ବାଁ ପଟେ ଅଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗ୍ରାମ କଇଣ୍ଡି, ସ୍ଥାପିତ 1921। ଘନଶ୍ୟାମ ନାୟକ ବା ମୋ ଗୋସେଇଁ ଯେତେବେଳେ ପ୍ରଥମେ ଗଞ୍ଜାମ ଆସିଲେ, ଏଇ ଜାଗାରେ ତାଙ୍କର ଚାଟଶାଳୀ ଖୋଲିଥିଲେ। ବହୁତ ବର୍ଷ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଏ ଜାଗା ଦେଇଥିଲେ ସ୍କୁଲ ଖୋଲିବାକୁ, ଚାଟଶାଳୀ। ଚାଲନ୍ତୁ ଦେଖିବା ଦ୍ୱିତୀୟ ଜାଗା କେଉଁଠି। ମାନେ ଯେତେବେଳେ ପୁରୁଣା ଜାଗାଟି ଛୋଟ ପଡ଼ିଲା, ତାପରେ ଅନ୍ୟ ଗୋଟେ ଜାଗାରେ ଚାଟଶାଳୀ ଖୋଲା ହେଲା।
ଏଇଠି ହେଉଛି ସେ ଦ୍ୱିତୀୟ ଜାଗା ଯେଉଁଠି ଚାଟଶାଳୀ ଚାଲୁଥିଲା।
ତାପରେ ଶେଷରେ ମାନେ ତୃତୀୟ ଥର ପାଇଁ ଘୁଞ୍ଚିଲା, ମାନେ ଦ୍ୱିତୀୟ ଥର ପାଇଁ ଘୁଞ୍ଚିଲା। ଆଉ ବର୍ତ୍ତମାନ ଯେଉଁ ଜାଗାରେ ସ୍କୁଲଟି ଅଛି ସେଇ ଜାଗାକୁ।
କଇଣ୍ଡିର ଗାଁ ଲୋକଙ୍କଠୁ ଗୋସେଇଁ ଜେଜେଙ୍କ କଥା ଶୁଣିକି ବହୁତ ଖୁସି ଲାଗିଲା। ସିଏ କେଉଁଠି ସେତେବେଳେ 24 ଘଣ୍ଟିଆ ଚାଟଶାଳୀ ଚଲାଉଥିଲେ, ମାନେ ଯେତିକି ସମୟ ଖାଲି ଖାଇକି ଶୋଇବେ, ନହେଲେ ତାଙ୍କ ଚାଟଶାଳୀରେ କେଉଁଠି ପିଲା ଆସିକି ରହୁଥିଲେ ଆଉ ସେଠି ପାଠ ବି ପଢ଼ୁଥିଲେ। ଆଉ ଯାହା ଛୁଆ ତ ଦୁଷ୍ଟ ହେଉଥିଲେ ତାଙ୍କ ଘରେ ପଠେଇ ଦେଉଥିଲେ ବୁଢ଼ା ମାଷ୍ଟର ପାଖକୁ। ଆଉ ଗୋଟେ ବଢ଼ିଆ ଜିନିଷ ଯେ ସେତେବେଳେ ଯେଉଁ ସରକାରୀ କାଗଜପତ୍ରରେ ଲେଖାଲେଖି, ସେ ସବୁ ଗାଁ ଲୋକଙ୍କୁ ସାହାଯ୍ୟ କରୁଥିଲେ ସେ ଲେଖାଲେଖି କାମରେ। ଆଉ ଜଣେ ଭଦ୍ରବ୍ୟକ୍ତି କହିଲେ, ବୁଢ଼ା ମାଷ୍ଟରଙ୍କଠୁ ପାଠ ପଢ଼ିଥିବା ଶିଷ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ସେନାବାହିନୀରେ ଚାକିରି କରୁଥିଲେ କିମ୍ବା ଆରକ୍ଷୀ ବା ପୋଲିସ ବିଭାଗରେ ଭର୍ତ୍ତି ହେଇଥିଲେ।
ଆଉ ଗୋଟିଏ କଥା ଶୁଣିବାକୁ ମିଳିଲା, କ'ଣ ନା ଗୋସେଇଁ ଜେଜେ ଥରେ ଗୋଟେ ଶଗଡ଼ କିଣିକି ଭଞ୍ଜନଗରରୁ ପଠାଇଲେ ବ୍ରହ୍ମପୁର, ଆଉ ବ୍ରହ୍ମପୁରରୁ ଟ୍ରେନରେ ଆସିଲା ଭୁବନେଶ୍ୱରକୁ, ମାନେ ଭୁବନେଶ୍ୱରରେ ଓହ୍ଲେଇବାର ଥିଲା। କିନ୍ତୁ ଭୁବନେଶ୍ୱରରେ ସେଇ ଯେଉଁ ଶଗଡ଼ ନ ଓହ୍ଲେଇକି ଟ୍ରେନ୍ ପଳେଇଲା କଟକ, ତେଣୁ ଶଗଡ଼ ବି ପଳେଇଲା କଟକ। ପୁଣି କଟକ ଯାଇକି ସେଠୁ ଶଗଡ଼କୁ ଆଣିବାକୁ ପଡ଼ିଲା। ଗୋସେଇଁ ଜେଜେଙ୍କ ବିଷୟରେ ବାପାଙ୍କ ଠାରୁ ଶୁଣିଥିବା କିଛି କଥା। ଧାନ କଟା ହେଉଥାଏ ଆମ ଗାଁରେ, ମାଲିକ ହିସାବରେ ଗୋସେଇଁ ଜେଜେ ବିଲକୁ ଯାଇଥାନ୍ତି। ବଡ଼ ବାପା ଆସିଲେ ଜେଜେଙ୍କ ପାଖକୁ, ଗୋସେଇଁ ଜେଜେଙ୍କ ପାଖକୁ। ସେଦିନ ଧାନ କଚଡ଼ା ପଡ଼ିଲା, କିନ୍ତୁ ସବୁ ଅଗ ଖୁଣ୍ଟା ହୋଇପାରିଲା ନାହିଁ। ସନ୍ଧ୍ୟା ହେଲା, କଟାଳି ଘରକୁ ବାହାରିଲେ। ଯିଏ କାମ କରୁଥାନ୍ତି ସେ ମଧ୍ୟ ବନ୍ଧା ହୋଇଥିବା ହଳା ଗୁଡ଼ିକୁ ଶଗଡ଼ରେ ନଦି ଘରକୁ ଯିବା ପାଇଁ ବୁଢ଼ା ସାଆନ୍ତଙ୍କ ଅନୁମତି ନେଲେ। ଗୋସେଇଁ ଜେଜେ ବଡ଼ ବାପାଙ୍କୁ କହିଲେ, ଏ ପଳା ଧାନ ଗୁଡ଼ା କଚଡ଼ା ପଡ଼ିଛି, ମୁଁ ଛାଡ଼ିଯିବି କେମିତି? ମୁଁ ଏ ହିଡ଼ ତଳେ ବସି ପଡ଼ୁଛି, ତୁ ମୋ ଉପରେ କିଛି ନଡ଼ା ଆଉଚେଇ ଦେ, ମୁଁ ସକାଳୁ ସକାଳୁ ଘରକୁ ପଳେଇବି। ବଡ଼ ବାପା କହିଲେ, ତମେ ନଗଲେ ମୁଁ ଘରେ କ'ଣ କହିବି? ତାପରେ ଜେଜେ, ଗୋସେଇଁ ଜେଜେ ଅନିଚ୍ଛା ସତ୍ତ୍ୱେ ବଡ଼ବାପାଙ୍କ ସଙ୍ଗେ ଆସିଲେ। ଗୋସେଇଁ ଜେଜେ ଥିଲେ ଜଣେ ଘରୁଆ ଲୋକ। ଘର ଲୋକ କିପରି ସୁଖରେ ରହିବେ ତାଙ୍କର ଚିନ୍ତା। ଅନ୍ୟ କାହା ମୂଲ୍ୟରେ ନୁହେଁ, ନିଜ ବିଦ୍ୟା, ବୁଦ୍ଧି ଓ କର୍ମ ବଳରେ। ତାଙ୍କର ଜଣେ ଛାତ୍ରଙ୍କର ସୁପୁତ୍ର କହୁଥିଲେ, ଶିକ୍ଷାଦାନ ସହିତ ସେ ମଧ୍ୟ ସେହି କଇଣ୍ଡି ଗ୍ରାମବାସୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ଉପରେ ଧ୍ୟାନ ଦେଉଥିଲେ। ଆରେ ବର୍ଷା ଦିନ ଆସିଲାଣି, କଖାରୁ ଆଉ କାକୁଡ଼ି ମଞ୍ଜି ଦୁଇଟା ରଖିଥା, ଶୀତଦିନିଆ ଫସଲ ବି କରି କିଛି ପଇସା ପାଇବୁ। ଗ୍ରାମବାସୀଙ୍କର ଦୁଃଖ ସୁଖରେ ବି ଭାଗି ହେଉଥିଲେ। ଆରେ ବିଚରାଟା ଭାରି କଷ୍ଟ ପାଉଛି, ତାକୁ ଟିକେ ଔଷଧ ଆଣିକି ଦେ। ଏମିତି ଚାଲିଥିଲା ତାଙ୍କର ଜୀବନ। ଗୋସେଇଁ ଜେଜେ ଖରାଦିନ ଛୁଟିରେ ଘରକୁ ଆସୁଥିଲେ। ଆସିଲା ବେଳେ ଅରୁଆ ଚାଉଳ, ମୁଗ, ଆଚାର ପ୍ରଭୃତି ଆଣିଥାନ୍ତି। ଖରାଦିନେ ଛୁଟି କଟେଇ ଘର ଦ୍ୱାର କଥା ଟିକିଏ ବୁଝି ପୁଣି ଚାଲିଯାଆନ୍ତି କଇଣ୍ଡି। ଗଲାବେଳକୁ ତେନ୍ତୁଳି, ପିଠାପଣା, ଆମ୍ବ, ଦାନ୍ତକାଠି ବିଡ଼ାଏ ଇତ୍ୟାଦି ନେଇ ଯାଆନ୍ତି। ଗୋସେଇଁ ମା ସବୁ ସଜାଡ଼ି ଦେଇଥାନ୍ତି। ଆଉ ସେ ମଧ୍ୟ 2 ଖଣ୍ଡ ବେତବାଡ଼ି ନେବାକୁ ଭୁଲି ନଥାନ୍ତି। ମୋ ବାପା ଥରେ ଜେଜେଙ୍କୁ ପଚାରିଲେ, ଗୋସେଇଁ ଜେଜେଙ୍କୁ ପଚାରିଲେ, ଜେଜେ ତୁମେ ଇଂରାଜୀ ଜାଣିଛ? ଜେଜେ ସାଙ୍ଗେ ସାଙ୍ଗେ କହିଲେ, ହଁ ଜାଣିଛି। ଆମକୁ ଇଂରାଜୀରେ କେମିତି ନାଁ ଲେଖିବାକୁ ହେବ ସେଇଟା ଶିକ୍ଷା ଦିଆଯାଇଛି। ମୁଁ କହିଲି, ମାନେ ବାପା କହିଲେ, ତୁମ ନାଁ ଇଂରାଜୀରେ କେମିତି କୁହାଯିବ କହିଲ? ଜେଜେ କହିଲେ, GHA ଘ NA ନ, ଏମିତିଆ କହିଥିଲେ। ଥରେ ମାଣବସାରେ ଗୋସେଇଁ ମା ବଡ଼ ବାପାଙ୍କ ହାତରେ ପିଠା ଦେଇ ଜେଜେଙ୍କ ପାଖକୁ ପଠାଇଥିଲେ, ଗୋସେଇଁ ଜେଜେଙ୍କ ପାଖକୁ କଇଣ୍ଡି। ବଡ଼ ବାପା ପହଞ୍ଚିବା ବେଳକୁ ରାତି ହେଇଗଲା, ପିଠା କିଛି ମାତ୍ରାରେ ଖରାପ ହେଇଗଲା। ବର୍ତ୍ତମାନ ସିନା ଖୋର୍ଦ୍ଧାରୁ ଗଞ୍ଜାମ 4 ଘଣ୍ଟାରେ ଆମେ ପହଞ୍ଚି ଯାଉଛେ କି 3 ଘଣ୍ଟାରେ, ସେତେବେଳେ ତ ସେମିତି ନଥିଲା। ଶଗଡ଼ରେ ଭୁବନେଶ୍ୱର ଯାଅ, ସେଠୁ ବସ୍ କି ଟ୍ରେନ୍କୁ ଅପେକ୍ଷା କର। ତାପରେ କ'ଣ ହେଲା ନା, ସେଠି ବଡ଼ ବାପା କହିଲେ ଜେଜେଙ୍କୁ, ଏ ପିଠା ତ ଖରାପ ହେଇଯାଇଛି, ତାକୁ ଫୋପାଡ଼ି ଦେବା। କିନ୍ତୁ ଗୋସେଇଁ ଜେଜେ କ'ଣ କହିଲେ, ବୁଢ଼ୀ ଏତେ ସରଦାରେ ଦେଇଛି, ଖାଇଦେବା ନା ଆଉ। କଥାଟି ଏଇଠି ରଖିବା। ରହିଲା ଆଜ୍ଞା, ନମସ୍କାର।